ଓଡ଼ିଶା ଇତିହାସରେ ପ୍ରଥମ ଥର ଲୋପ ହୋଇଯିବେ ମାଓବାଦୀ। 200ରୁ ଅଧିକ ମାଓବାଦୀ କରିବେ ଆତ୍ମସମର୍ପଣ, କରିବେ ଅସ୍ତ୍ର ତ୍ୟାଗ, ମୁଖ୍ୟ ସ୍ରୋତରେ ହେବେ ସାମିଲ। ଆଜି ଦିନ 11ଟାରେ ଛତିଶଗଡ଼ ଜଗଦଲପୁରଠାରେ ଏକ ସଭାରେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିରୁ ପ୍ରାୟ 140 ଜଣ ଏବଂ ଉତ୍ତର ପ୍ରସ୍ତର ଡିଭିଜନରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରି କରିବେ ଆତ୍ମସମର୍ପଣ। ଅନ୍ୟପଟେ ଧୀରେ ଧୀରେ ମାଓ କ୍ୟାମ୍ପ ଲୋପ ହେଉଥିବା କହିଛନ୍ତି ଅମିତ ଶାହା। ଯାହା ଆସୁଥିଲା ସକାଳୁ ସକାଳୁ ଏକ ବଡ଼ ଖବର। ଓଡ଼ିଶା ଇତିହାସରେ ପ୍ରଥମ ଥର ଲୋପ ହୋଇଯିବେ ମାଓବାଦୀ। 200ରୁ ଅଧିକ ମାଓବାଦୀ କରିବେ ଆତ୍ମସମର୍ପଣ, କରିବେ ଅସ୍ତ୍ର ତ୍ୟାଗ, ମୁଖ୍ୟ ସ୍ରୋତରେ ହେବେ ସାମିଲ। ଆଜି ଦିନ 11ଟାରେ ଛତିଶଗଡ଼ ଜଗଦଲପୁରଠାରେ ଏକ ସଭାରେ ମାଓବାଦୀମାନେ ଆତ୍ମସମର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିରୁ ପ୍ରାୟ 140 ଜଣ ଏବଂ ଉତ୍ତର ପ୍ରସ୍ତର ଡିଭିଜନରୁ ପ୍ରାୟ 50 ଜଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିବେ। ଅନ୍ୟପଟେ ଧୀରେ ଧୀରେ ମାଓ କ୍ୟାମ୍ପ ଲୋପ ହୋଇଯାଉଥିବା କହିଛନ୍ତି ଅମିତ ଶାହା।